ବାଂଲାଦେଶରେ_ଜଳୁଛି_ହିନ୍ଦୁଙ୍କ_ଜୀବନ। ପ୍ରତି ମୁହୂର୍ତ୍ତରେ ମୃତ୍ୟୁର ଭୟ। ନିଜ ଘରେ ବି ଆଉ ସୁରକ୍ଷିତ ନାହାନ୍ତି ହିନ୍ଦୁ। ପୁଣି ହିନ୍ଦୁଙ୍କୁ ଜୀଅନ୍ତା ଜାଳିଦେବାକୁ ଉଦ୍ୟମ। ବାଂଲାଦେଶରେ ହିନ୍ଦୁ ବିରୋଧୀ ହିଂସା ତୀବ୍ର ହେବାରେ ଲାଗିଛି। ଗୋଟିଏ ପରେ ଗୋଟିଏ ବର୍ବର ନାରକୀୟ କାଣ୍ଡ। କିଏ ଘୋଷାଡି ନେଇ ଜାଳିଦେଉଛି ତ କେଉଁଠି ପିଟି ପିଟି ଦରମରା କରୁଛି। ନିଜ ଘରେ ମଧ୍ୟ ଶାନ୍ତିରେ ରହିପାରୁନାହାନ୍ତି ହିନ୍ଦୁ ସମୁଦାୟ। ସେଠି ଏବେ ଗୋଟିଏ ହିନ୍ଦୁ ପରିବାରକୁ ପୋଡ଼ି ମାରିଦେବାକୁ ଚେଷ୍ଟା ହୋଇଛି। ରାତି ଅଧରେ ଶୋଇଥିବା ବେଳେ ଘରେ ନିଆଁ ଲଗାଇ ଦେଇଛନ୍ତି ଚରମପନ୍ଥୀ। ଇଏ ହେଉଛି ସେହି ସମୟର ଦୃଶ୍ୟ। ଚଟ୍ଟଗ୍ରାମରେ ଘଟିଛି ଏହି ଘଟଣା। ଜୟନ୍ତୀ ସଂଘ ଓ ବାବୁ ସୁଶୀଲ ନାମକ ବ୍ୟକ୍ତିଙ୍କ ଘରକୁ ଜାଳି ଦେଇଛନ୍ତି। ଘରେ ନିଆଁ ଲଗାଇବା ପୂର୍ବରୁ ବାହାର ପଟୁ କବାଟ ବନ୍ଦ କରିଦେଇଥିଲେ ହିଂସାକାରୀ। ସେତେବେଳେ ପରିବାରର 8 ଜଣ ଘର ଭିତରେ ଶୋଇଥିଲେ। ନିଆଁ ଲାଗିଥିବାର ଜାଣିବା ପରେ ସେମାନେ ବାହାରିବାକୁ ଚେଷ୍ଟା କରିଥିଲେ, ହେଲେ କବାଟ ବାହାରୁ ବନ୍ଦ ଥିଲା। ପରିବାର ଲୋକେ ବହୁ କଷ୍ଟରେ ଘରର ବାଉଁଶ ଓ ଟିଣକୁ କାଟି ଖସି ପଳାଇଥିଲେ ଓ ଜୀବନ ବଞ୍ଚାଇଥିଲେ। ହେଲେ ଘରେ ଥିବା ସବୁ ଗୃହପାଳିତ ପଶୁ ନିଆଁରେ ପୋଡ଼ି ମରିଯାଇଛନ୍ତି। ହିଂସାକାରୀମାନେ ହିନ୍ଦୁ ସମୁଦାୟକୁ ଧମକ ଦେଇ ଘଟଣାସ୍ଥଳରେ ଏକ ବ୍ୟାନର ଲଗାଇଛନ୍ତି। ହିନ୍ଦୁମାନେ ଇସଲାମ ବିରୋଧୀ କାର୍ଯ୍ୟରେ ସମ୍ପୃକ୍ତ। ଏଭଳି କାର୍ଯ୍ୟ ତୁରନ୍ତ ବନ୍ଦ ନ କଲେ ଭୟଙ୍କର ପରିଣାମ ଭୋଗିବାକୁ ପଡ଼ିବ। ସବୁ ହିନ୍ଦୁଙ୍କ ଉପରେ କଡ଼ା ନଜର ରଖାଯାଇଛି ବୋଲି ବ୍ୟାନରରେ ଲେଖାଯାଇଛି। ଓସମାନ ହାଦିକୁ ହତ୍ୟା ପରେ ବାଂଲାଦେଶରେ ଗୋଟିଏ କୋଣରୁ ଅନ୍ୟ କୋଣକୁ ବ୍ୟାପୁଛି ହିଂସା। ବିପଦରେ ପଡ଼ିଛି ସଂଖ୍ୟାଲଘୁ ହିନ୍ଦୁଙ୍କ ଜୀବନ। ବାଂଲାଦେଶରେ ଭୟଙ୍କର ହିନ୍ଦୁ ବିରୋଧୀ ହିଂସାକୁ ନେଇ ବର୍ତ୍ତମାନ ଭାରତର ବିଭିନ୍ନ ସ୍ଥାନରେ ତେଜିଛି ପ୍ରତିବାଦର ସ୍ୱର। ସବୁଠି ସେଭ୍ ହିନ୍ଦୁ ନାରା। ଦିଲ୍ଲୀରେ ବାଂଲାଦେଶ ହାଇକମିଶନଙ୍କ ଅଫିସ ଆଗରେ ବିକ୍ଷୋଭ କରିଛନ୍ତି ବିଶ୍ୱ ହିନ୍ଦୁ ପରିଷଦ ଓ ଅନ୍ୟ ହିନ୍ଦୁ ସଂଗଠନ। Bureau report, OTV.